ପୁଣି ବଢ଼ିଲା କରୋନା ଭୟ। ଦକ୍ଷିଣ ଆଫ୍ରିକାରୁ ଅତି ଭୟଙ୍କର ଭାରିଆଣ୍ଟ ଚିହ୍ନଟ। ବିଶେଷଜ୍ଞ କହିଲେ ଡେଲ୍ଟା ଠାରୁ ବିପଜ୍ଜନକ। 32 ଥର ରୂପାନ୍ତର ହେଲା ନୂଆ ରୂପ। 6 ଆଫ୍ରିକୀୟ ଦେଶକୁ ବିମାନ ସେବା ବାତିଲ କଲା ବ୍ରିଟେନ। ଭାରତରେ ଆଲର୍ଟ। ଡିଏମ୍ଇଟି କହିଲେ ଆଫ୍ରିକୀୟ ଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ ନଜର। ତିନି କୃଷି ଆଇନ ପ୍ରତ୍ୟାହାର ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ବି ଥମୁନି ଆନ୍ଦୋଳନ। ଚାଷୀ ଆନ୍ଦୋଳନର ବର୍ଷପୂର୍ତ୍ତି। ଦିଲ୍ଲୀ ସୀମାରେ ବସିଲା ମହାପଞ୍ଚାୟତ। ଯୋଗଦେଲେ ପଞ୍ଜାବ, ହରିୟାଣାର ହଜାର ହଜାର ଚାଷୀ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସମ୍ବିଧାନ ହେଉଛି ଗଣତନ୍ତ୍ରର ମନ୍ଦିର, ଏହାର ମର୍ଯ୍ୟାଦା ରକ୍ଷା କରାଯାଉ। ପ୍ରତିଷ୍ଠା ଦିବସରେ ସମ୍ବିଧାନ ପ୍ରଣେତାଙ୍କୁ ମନେ ପକାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସଂସଦର ସେଣ୍ଟ୍ରାଲ ହଲ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜନୀତିରେ ପରିବାରବାଦକୁ ନେଇ ଚିନ୍ତା ପ୍ରକଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଏସ୍କେୱାଇ ସ୍ମାର୍ଟ କାର୍ଡ ସ୍କିମ୍ରେ ସାମିଲ ହେଲା ବାଲେଶ୍ୱର। କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 12ଟି ବ୍ଲକର 19 ଲକ୍ଷରୁ ଅଧିକ ହିତାଧିକାରୀ। ଜିଲ୍ଲାକୁ 1500 କୋଟିର ପ୍ରକଳ୍ପ ଭେଟିଦେଲେ ନବୀନ। କହିଲେ ଆଗକୁ ମହିଳାଙ୍କୁ ମିଳିବ ଅଧିକ କାମ। ସନ୍ଧ୍ୟାରେ ଭଦ୍ରକବାସୀ ପାଇବେ ସ୍ମାର୍ଟ କାର୍ଡ। କୋଳି ହେଲା କାଳ। ମହାନଦୀ ପଠାକୁ କୋଳି ଆଣିବାକୁ ଯାଇ ନଦୀରେ ବୁଡ଼ିଗଲେ 4 ଛାତ୍ର। ସମସ୍ତ ଛାତ୍ରଙ୍କ ମୃତଦେହ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। କଟକ ପୋତାପୋଖରୀ ଅଞ୍ଚଳରେ ଶୋକର ଛାୟା। କାନପୁର ଟେଷ୍ଟ ଭାରତର ପ୍ରଥମ ଇନିଂସ 345 ରନ୍ରେ ଶେଷ। ପଦାର୍ପଣ ମ୍ୟାଚ୍ରେ ଶ୍ରେୟସ ଆୟରଙ୍କ ଶତକ। ନ୍ୟୁଜିଲାଣ୍ଡ ପକ୍ଷରୁ ଟିମ୍ ସାଉଦିଙ୍କୁ ସର୍ବାଧିକ 5 ୱିକେଟ୍। ଏବଂ ଜୁନିୟର ହକି ବିଶ୍ୱକପ୍ ଚିଲିକୁ 5-1 ଗୋଲରେ ପରାସ୍ତ କଲା ଦକ୍ଷିଣ ଆଫ୍ରିକା। ପରବର୍ତ୍ତୀ ମ୍ୟାଚ୍ରେ କୋରିଆ ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ହେବ ମୁକାବିଲା।